କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
Madhu madam ଘରେ କୋଉଠି ବି ନାହାନ୍ତି।
ମଧୁ ମ୍ୟାଡାମ ତାଙ୍କ ରୁମରେ ବି ନାହାନ୍ତି।
ସାନମା ବାହାରେ ବି କୋଉଠି ନାହାନ୍ତି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ବାହାଘର ଅଧାରୁ ବେଦୀରୁ ବର କନ୍ୟା ଉଠି ଦୌଡ଼ୁଛନ୍ତି, ମାନେ ବାହାଘର ଭାଙ୍ଗିଗଲା ବୋଲି ଜାଣ।
Mom,
Madhu madam,
mom,
madam,
mom, Madhu, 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 ଆମେ ଅଲଗା ରୁମକୁ ଯାଇ ଖୋଜିବା। ହଁ, ଷ୍ଟୋର ରୁମ୍ ଆଉ ଷ୍ଟେଜକୁ ଯାଇକି ଟିକେ ଖୋଜନ୍ତୁ। ହଁ।
ପଣ୍ଡିତେ, ବରକନ୍ୟା ବେଦୀ ଛାଡ଼ିକି ପଳେଇଗଲେ, ବାହାଘର କ୍ୟାନସଲ। ତମେ ବି ତମ ଦକ୍ଷିଣା ନେଇକି ଏଠୁ ଚାଲିଯାଅ। ହଁ।
ଭାଗ୍ୟର ଲେଖା ଏମିତି, ତାକୁ କେହି ଟାଳି ପାରିବେନି। ଯାହା ହବାର ଅଛି ତା ମା ଦୁର୍ଗାଙ୍କ ଇଚ୍ଛା। ଆଉ ସେଇଟା ଯେମିତି ହେଲେ ହବ, ସମୟ ଗତିକି ଅଟକେଇବାକୁ ପଡୁ ପଛେ।
ସୁହାନୀ, ରୁହ। ଆମେ ତ ମମ୍ଙ୍କ ରୁମ୍ ଭିତରେ ଦେଖିନୁ, ଚାଲ ଦେଖିବା, ଚାଲ। Mom,
Madhu madam,
mom,
madam,
mom, mom, mom ଏଠି ବି ନାହାନ୍ତି, ଲାଗୁଛି ଅନ୍ୟ କୋଉଠି ଥିବେ। ଆସ ଦେଖିବେ, ଆସ।
ସାର୍, ସାର୍, ବାଥରୁମରେ କିଛି ଗୋଟେ ଶବ୍ଦ ଶୁଣାଯାଉଛି, ବୋଧହୁଏ ପାଣି ଟ୍ୟାପ୍ ଖୋଲା ଅଛି।
ଆସ ଦେଖିବା, ଚାଲ ଆସ।
Madam,
Mom, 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 mom,
please sir, କିଏ କୋଉଠି ଅଛନ୍ତି ଜଲ୍ଦି ଆସନ୍ତୁ।
Mom, mom,
sir, ଏଠି ବସି।
Mom, mom,
madam, madam,
mom, mom, mom.
madam, madam,
ମ୍ୟାଡ଼ାମ, ଆଖି ଖୋଲନ୍ତୁ। Madam, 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 କିଛି ହବନି ଆପଣଙ୍କର।
ମମ୍, ମମ୍,
ଲାଗୁଛି ଏ ମେଡିସିନ ଖାଇନାହାନ୍ତି ଆଉ ସେଇଥିପାଇଁ ତାଙ୍କର ଏମିତି ଅବସ୍ଥା ହେଇଛି।
Mom, mom.
Aryan sir, ମ୍ୟାଡ଼ାମଙ୍କ ମେଡିସିନ ଆଣି ଦିଅନ୍ତୁ। ଆକ୍ଚୁଆଲି ମୁଁ ତାଙ୍କ ହାତରେ ମେଡିସିନ ଷ୍ଟ୍ରିପ୍ ଦେଇଥିଲି।
ସୁହାନି, ମୋ ବେଡ୍ ସାଇଡ୍ ଟେବୁଲର ଡ୍ରରେ ଆଉ ଗୋଟେ ଷ୍ଟ୍ରିପ୍ ଅଛି, ତମେ ଯାଅ, ଶୀଘ୍ର ନେଇକି ଆସିବ। ଯାଅ, ଜଲ୍ଦି ଯାଅ।
ମ୍ୟାଡ଼ାମକୁ ଧରନ୍ତୁ।
ହଁ, ଯାଅ ଯାଅ ଯାଅ। Mom, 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 ଆଖି ଖୋଲ। Mom, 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 mom.
ମୁଁ ଏଇଠି କେମିତି ଆସିଲି? କୋଉଠି ଅଛି ମୁଁ?
Thank God, mom, ତମେ ଠିକ୍ ଅଛ?
ଆର୍ଯ୍ୟନ,
ମମ୍,
ଆର୍ଯ୍ୟନ, ମୋର କ'ଣ ହେଇଛି? ତୋ ବାହାଘର।
ମମ୍,
ମ୍ୟାଡ଼ାମ, ଧରନ୍ତୁ। ମ୍ୟାଡ଼ାମ, ଆଙ୍କର
ପାଣି, ପାଣି,
ପାଣି, ପାଣି।
ଆରାମସେ, ଆରାମସେ।
Thank ଗଡ୍, ଆପଣ ଠିକ୍ ଅଛନ୍ତି ମଧୁ ମ୍ୟାଡ଼ାମ।
ମଧୁ, ମଧୁ, କ'ଣ ହେଇଛି? ସବୁ ଠିକ୍ ଅଛି ତ? ହଁ
ସାର୍, ମ୍ୟାଡ଼ାମ ମେଡିସିନ ଖାଇନଥିଲେ ଆଉ ସେଇଥିପାଇଁ ସେ ବାଥରୁମରେ ପଡ଼ିଯାଇଥିଲେ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମେଡିସିନ ଦେଇଦେଇଛି।
ସୁହାନି, ତମେ ଜଲ୍ଦି ମଧୁଙ୍କ ଲୁଗାଟା ବଦଳେଇ ଦିଅ।
ଆଜ୍ଞା ସାର୍। ସାର୍, ମୋତେ ମ୍ୟାଡ଼ାମଙ୍କ ଲୁଗା ଆଣିକି ଦିଅନ୍ତୁ। ମ୍ୟାଡ଼ାମ, ଚାଲନ୍ତୁ ଯିବା।
ସାନ ମାଙ୍କ ଦେହ ଏତେ ଶୀଘ୍ର ଭଲ ହବନି, ସେଥିପାଇଁ ସୁହାନି ଏ ବାହାଘର ନିଶ୍ଚୟ କ୍ୟାନସଲ କରିବ। ଅମଙ୍ଗଳୀ କୋଉଠିକାର।
ଚାଲ, ଜଲ୍ଦି ଯାଇକି ବାହାଘର କରିଦେବା, ନହେଲେ ଅଶୁଭ ହବ।
ଅଶୁଭ ତ ହେଇସାରିଲାଣି ସାନମା। ଏମିତିରେ ବି ଶୁଭ ବେଳା ତ ଗଡ଼ି ସାରିଲାଣି ନା?
ନାଇଁ।
ସାନମା, ସାନମା, ତମେ ବ୍ୟସ୍ତ ହୁଅନି, ତମେ ଏବେ ରେଷ୍ଟ କର, ହେଲା?
ଆଗ ତମ ଦେହ ମଧୁ, ତମେ ବସିଲ, ଆସ।
ନାଇଁ, ମୁଁ ସେ ଶୁଭ ଅଶୁଭ କିଛି ମାନେ ମମଙ୍କର ଇଚ୍ଛା ଯେତେବେଳେ ଏ ବାହାଘର ନିଶ୍ଚୟ ହବ।
ହେଲେ ଆର୍ୟନ।
ସୀମା, ଏ ବାହାଘର ହେବା ଉଚିତ। ମୁଁ ଆର୍ୟନଙ୍କ ସହିତ ଏକମତ।
ଅରୁଣ ବାବୁ, ଆପଣ ବି?
ମଧୁ, ଚାଲ ବେଦୀ ପାଖକୁ ଚାଲ।
ଦିଦି, ସୀମା, ତମମାନେ କିଛି ଖରାପ ହବନି। ମୋ ପୁଅ ବାହାଘର କେତେ ଜଲ୍ଦି ହବ ମୁଁ ଦେଖିବାକୁ ଚାହୁଁଛି। ଯିବା, ଚାଲ।
କୁଆଡ଼େ ଗଲେ ସମସ୍ତେ?
ପଣ୍ଡିତେ, ଏ ବାହାଘର ହବ, ଆପଣ ଟିକେ ଅପେକ୍ଷା କରନ୍ତୁ। ଶୁଭ ମୁହୂର୍ତ୍ତ ଅଛି ତ?
ହଁ, ଶୁଭ ମୁହୂର୍ତ୍ତ ଏଯାଏଁ ବି ରହିଛି। ଖୁବ୍ ଲମ୍ବା ସମୟ ଏ ଅମୃତ ବେଳା।
ଦୁନିଆଟା ପଛେ ଏପଟ ସେପଟ ହେଇଯାଉ, କିନ୍ତୁ ଏ ବାହାଘର ହବାଟା ପୂର୍ବ ନିର୍ଦ୍ଧାରିତ, ଯେମିତି ହେଲେ ହବ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ପୁରୋହିତେ, ବିଘ୍ନ ପାଇଁ କ୍ଷମା ଚାହୁଁଛି। ବାହାଘର ବିଧିକୁ ପୂରା କରନ୍ତୁ।
ବରକନ୍ୟା ଖୁବ୍ ଭାଗ୍ୟବାନ, ଆଜି ଖୁବ୍ ଲମ୍ବା ସମୟ ଧରି ଅମୃତ ବେଳା ଅଛି। ନିଜ ନିଜ ଜାଗାରେ ଏବେ ବସନ୍ତୁ। ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଏବେ ଆରମ୍ଭ କରିବା।
पवित्रः पवित्रो वा सर्वावस्थागतोऽपि वा यः स्मरेत् पुण्डरीकाक्ष स बाह्याभ्यन्तरः शुचि। पवित्रः पवित्रो वा सर्वावस्थागतोऽपि वा यः स्मरेत् पुण्डरीकाक्ष स बाह्याभ्यन्तरः शुचि।
ଏବେ କନ୍ୟାଙ୍କ ବାପା ମା ଆସନ୍ତୁ କନ୍ୟାଦାନ କରିବା ପାଇଁ।
ପଣ୍ଡିତେ, ସୁହାନୀଙ୍କ ମା ଅଛନ୍ତି, ହେଲେ ତାଙ୍କ ବାପା ଏ ଦୁନିଆରେ ନାହାନ୍ତି।
ଯଦି ସତୀ ମ୍ୟାଡ଼ାମଙ୍କର କିଛି ଆପତ୍ତି ନଥାଏ, ତାହେଲେ ସୁହାନୀଙ୍କ ପିତା ହିସାବରେ ମୁଁ କନ୍ୟାଦାନ କରିବି।
ଆଜ୍ଞା, ଏଇଟା ତ ବହୁତ ଭଲ କଥା। ଆପଣ ପିତା ଭଳି ସୁହାନୀର ପଢ଼ାପଢ଼ି ସବୁ ଦେଖିଛନ୍ତି, ଆଉ ଆପଣଙ୍କର ସେ ଅଧିକାର ଅଛି।
ସ୍ୱାତି, ତମ ସୁହାନୀ ପର ହେଇଯାଉନାହାନ୍ତି। ଆଗରୁ ଯେମିତି ସେ ତମ ନିଜର ଥିଲେ, ଏବେ ବି ରହିବେ।
କେବଳ ଆପଣଙ୍କ ଭରସାରେ ମୋ ଝିଅକୁ ମୁଁ ଏ ଘରକୁ ପଠାଉଛି।
ନିଶ୍ଚିନ୍ତ ହେଇକି ରୁହ।
ଏସବୁ ଯାହା ହେଲା, ମୁଁ ଆଶା କରୁଛି ତା ପଛରେ ତମର କିଛି ହାତ ନାହିଁ।
ଅଭିନବ, ତମେ କେମିତିକା ସ୍ୱାମୀ ଯେ ନିଜ ସ୍ତ୍ରୀ ଉପରେ ଏତେ ସନ୍ଦେହ କରୁଛ? ହଁ, ବାହାଘର ବନ୍ଦ କରିବା ପାଇଁ ସୀମା କ'ଣ ମଧୁଙ୍କର କ୍ଷତି କରିବା ଯାଏଁ ଯାଇପାରିବ? ହଁ, ସୀମା, ଆମେ ମଧୁଙ୍କର ଏମିତି ଅବସ୍ଥା କରିଛୁ ବୋଲି କି ସନ୍ଦେହ କରିବା ଆଗରୁ ମୋତେ ଯାଇ ତାଙ୍କର ଶୁଭେଚ୍ଛୁ ବୋଲି ଦେଖିବାକୁ ପଡ଼ିବ, ହେଲା? ଆରେ ବୁଝିପାରୁନ କି, ସେ ଅମଙ୍ଗଳୀ ଏ ଘରର ବୋହୂ ହେଇ ଆସୁ ବୋଲି ମୁଁ ଚାହୁଁନଥିଲି ବି, ବାଧ୍ୟ ହେଇ ଉପରେ ଉପରେ ହସିବାକୁ ପଡ଼ିବ ନା। ହଁ, ମୁଁ ଆସୁଛି। ହଁ।
ସୀମା, ତମେ ଯଦି ଏ ବାହାଘର ଦେଖିପାରିବନି, ତାହେଲେ ତମ ମନର ଶାନ୍ତି ପାଇଁ ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି।
ବର ଏବେ କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାଇବେ।
ଆର୍ଯ୍ୟନ, ନେ ବାବା, ଏ ମଙ୍ଗଳସୂତ୍ରଟା ସୁହାନୀକୁ ପିନ୍ଧାଇ ଦେ।
ଆର୍ଯ୍ୟନ, ଆରେ ସୁହାନୀକୁ ମଙ୍ଗଳସୂତ୍ର ପିନ୍ଧାଅ।
ଏତେ ସବୁ କରିବା ପରେ ବି କିଛି ବି ହେଲାନି, କିଛି ବି ନୁହେଁ। ଅଭିନବ, ଅଭିନବ, କବାଟ ଖୋଲ। ଅଭିନବ, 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 କବାଟ ଖୋଲ ଅଭିନବ, ନହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି ଆଉ ଏ ଘର ଗୋଟେ ପୁରା ବଡ଼ ହୋମକୁଣ୍ଡ ପାଲଟିଯିବ। ଅଭିନବ, ଅଭିନବ, କବାଟ ଖୋଲ, ଖୋଲ ଅଭିନବ, ଅଭିନବ, କବାଟ ଖୋଲ। ଅଭିନବ, ଅଭିନବ।
ଏବେ ବର କନ୍ୟାକୁ ସିନ୍ଦୁର ପିନ୍ଧାନ୍ତୁ।
ଆର୍ଯ୍ୟନ, ସୁହାନୀ ମଥାରେ ସିନ୍ଦୁର ପିନ୍ଧେଇ ଦେ।
ବରକନ୍ୟା ଠିଆ ହୁଅନ୍ତୁ, ବରୁଣମାଳ ପିନ୍ଧାଇବେ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष
ଯଥା ରାମଦେବସ୍ୟ ସୀତୟା ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହ ଭୀଷଣଂ ଭଦ୍ରା ମୃତମୃତଂ ନମାମି। ଆୟଂ ଦେହି ଯଶୋଂ ଦେହି ଶ୍ରିୟଂ ଦେହି ତୁମେବ ଚ।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ବରକନ୍ୟା ଏବେ 7 ପରିକ୍ରମା ନିଅନ୍ତୁ। ଏହି ପରିକ୍ରମାରେ ବର ବଚନ ଦିଅନ୍ତି ଯେ ସେ ତାଙ୍କ ପତ୍ନୀଙ୍କ କଲ୍ୟାଣ ପାଇଁ ସମସ୍ତ ଦାୟିତ୍ୱ ନେବେ। ସେ ତାଙ୍କ ଖାଦ୍ୟ ବସ୍ତ୍ର କଥା ବୁଝିବେ, ଆଶ୍ରୟ ଦେବେ, ତାଙ୍କୁ ଧର୍ମ ଓ ଅର୍ଥରେ ସହଭାଗୀ କରାଇବେ। ପତ୍ନୀ ରାଜି ହୋଇ କୁହନ୍ତି ତାଙ୍କର ଯାହା ଦାୟିତ୍ୱ ଓ କର୍ତ୍ତବ୍ୟ ସେ ବି ସ୍ୱାମୀଙ୍କ ପାଇଁ କରିବେ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.